କେତେ ସମୟ ଅପେକ୍ଷା କରିବା? ଆଁ, କୁଆଡ଼େ ଗଲେ ତମର ସେ ବିଦ୍ୟୁତ?
ଏ ମୋଟୁ ଗଲା କୁଆଡ଼େ? ଏଠି ତାକୁ ଜିତେଇବା ପାଇଁ ମୁଁ ସମସ୍ତଙ୍କର ଶତ୍ରୁ ହେଲିଣି, ହେଲେ ସିଏ ଯାଇ କୋଉ କୋଣରେ ଲୁଚିଲାଣି। ଏଇଟା ଦ୍ୱାରା କିଛି ହବନି।
ଆରେ, ଆମମାନେ ତ ଘରେ ହିଁ ବସିଛେ, କାହାର ଗାଡ଼ି ଧରିବାର ଅଛି ଯେ ଏତେ ବ୍ୟସ୍ତ କାହିଁକି?
ୱେଟ୍, ଯୋଉ ଲୋକ ସମୟର ମୂଲ୍ୟ ବୁଝେନି ସେ ଗୋଟେ କୁନି ପିଲାର ବାପା ହବାର ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ଠିକ।
ମୁଁ ଏବେ ଏଇଠି ବିଦ୍ୟୁତ ବଳିଆ ସିଂଙ୍କୁ ଡିସ୍କ୍ୱାଲିଫାଏ କଲି। ଆଉ ଏଇ ରାଉଣ୍ଡର ୱିନର ଘୋଷଣା କରୁଛି। ଆଉ ଏଇ ରାଉଣ୍ଡର ୱିନର ହେଲେ
ମୁଁ ଆସିଗଲି।
ଓ ତେରି, ଆସିଗଲ। ଆବେ ମୋଟୁ, ତୋର ସମୟ ଜ୍ଞାନ ଅଛି ନା ନାଇଁ? ଆବେ ଏତେ ଲେଟ୍ କଣ କଲୁଣି?
ନାଇଁ, ଇଏ ସେ ବିଚାରାର କିଛି ଦୋଷ ନାହିଁ। ମୋ ସହିତ ଡ୍ୟାନ୍ସରେ କମ୍ପିଟ୍ କରିବା ପାଇଁ କେତେ ଲୋକ ପଶେଇ ଯାଇଛନ୍ତି, ସିଏ କ'ଣ? ତା ଛଡ଼ା ମିଲି ପୁଣି ମୋର ପାର୍ଟନର, ଡରିବା ତ ସ୍ୱାଭାବିକ ନା ଗୋ ମିଲି? Let's dance.
ମୋ ଲକେଟ୍ କୁଆଡ଼େ ଗଲା? ତା ବିନା ତ ମୁଁ କୋଉ କୂଳରେ ବି ହେଇପାରିବିନି। ଅନ୍ୟମାନଙ୍କ ମନ କଥା ମୁଁ ଶୁଣିବି କେମିତି? ମୋ ଲକେଟ୍ଟା ମୋତେ ଫେରେଇ ଦିଅ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି, ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ନା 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 ନା।
ଫେସବୁକରେ କେତେ ଝିଅ ତୋ ଫ୍ରେଣ୍ଡ ଲିଷ୍ଟରେ, ଗଣି ଗଣି ମୁଁ କାଇଁ ଲାଗୁଛି ମିଛଟାରେ।
ଓ ଯେଉଁ ଫଟୋରେ ତୁ ଅଛୁ ମୋ ସାଥିରେ।
ଆରେ ବାह, କଣ ଡ୍ୟାନ୍ସ କରୁଛ!
ମୁଁ କାଇଁରେ।
ତୋ ସାଥିରେ ଝିଅଟେ କେହି କଥା ହବା ଦେଖିଲେ କାଇଁ ଯାଉଛି ମରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ନା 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 ନା।
ମିଲି, ଏ ଯାହା ସବୁ ହେଲା କେବଳ ତୋରି ପାଇଁ, କେବଳ ତୋରି ପାଇଁ ହେଲା ସବୁ। Thank you.
ନାଚୁଛ ବେ ତମେ ଦି ଜଣ, ପୁରା ଫାଣ୍ଟାଷ୍ଟିକ, ପୁରା ମନ କିଣିନେଲ। All the best.
କ'ଣ ହେଲା ମାମା, ଆମ ଡ୍ୟାନ୍ସ ଭଲ ଲାଗିଲାନି?
ନାଇଁ, ବହୁତ ବଢ଼ିଆ ହେଲା ଡ୍ୟାନ୍ସ।
ବିଦ୍ୟୁତ ବଳିୟାର ସିଂ,
କୁଆଡେ ଖସୁଛ?
ଆସ ଆସ।
ନା, ଛାଡ଼ ନା, ଠିଆ ହୁଅ। ଏବେ ତମ ପାଳି, ଆରମ୍ଭ କର।
କିଅ କୁଆଡେ ଯାଇଥିଲ? ଆରମ୍ଭ କର।
ସରି, ମୁଁ ଏବେ ଡ୍ୟାନ୍ସ କଲା ଅବସ୍ଥାରେ ନାହିଁ, ମାନସିକତାରେ ନାହିଁ। ମୋର ଗୋଟେ ବିରାଟ ବଡ଼ ଦୁର୍ମୂଲ୍ୟ ଜିନିଷ ହଜିଯାଇଛି। ସେଟା ମୋ ଲକି ଚାର୍ମ, ମୋ ଜେଜେମାଙ୍କ ଆଶୀର୍ବାଦ। ସେଇଟା ମୋ ପାଖରେ ନାହିଁ। ମୁଁ ଡ୍ୟାନ୍ସ କରିପାରିବିନି।
ନାଇଁ, ଏଇଟା ପିଓର ବାହାନା। ଏ ବାହାନା କରି ସେ ଖସି ଯିବାକୁ ବସିଛନ୍ତି। ନାଇଁ, ତମେ କ'ଣ ଭାବୁଛ ଖଲବଲି ସାର୍ ବୋକା? ଶୁଣ, ନାଚିବନି ଯଦି ମନା କରିଦିଅ। ଏମିତି ଛଇ ଦେଖିବାର ମାନେ କ'ଣ?
ପ୍ଲିଜ୍ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି। ମୁଁ ଜାଣିଛି ଏଇଟା ତମ କାମ, ଆଉ ତମେ ଏଇଟା ଜାଣିଶୁଣି ମୋଠୁ ଚୋରି କରିଛ, କାହିଁକିନା ମୋ ପରଫର୍ମାନ୍ସ ଯେମିତି ଖରାପ ହେଇଯାଉ।
ବିଦ୍ୟୁତ ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଜିନିଷ ମହାଶୟ ଚୋରି କରିଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗିବା କଥା।
ଓହୋ ମିଲି, ତୁ କ'ଣ ପାଇଁ ରାଗୁଛୁ? ଆରେ ସିଏ ଜାଣିଛି ମୋ ସାଙ୍ଗରେ ସିଏ ପାରିବନି, ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ଗୋଟେ ସିମ୍ପାଥି କ୍ରିଏଟ୍ କରୁଛି, ବାସ୍। ଏଟା ତାର ଟ୍ରିକ୍ଟା ଗୋଟେ।
ବିଦ୍ୟୁତ ବାବୁ, ମୋ ସ୍ୱାମୀକୁ ଦୋଷ ଦେଇ କିଛି ଲାଭ ହବନି, କାରଣ ଆପଣ ଯାହା ବି ଭାବୁଛନ୍ତି ସେସବୁ କରିବା ତାଙ୍କର କିଛି ଦରକାର ନାହିଁ। ସଲୋନୀ ଏବେ ବି ତାଙ୍କରି ସପୋର୍ଟରେ ହିଁ ଅଛି। ଖାଲି ଆପଣଙ୍କୁ ଗୋଟେ ଚାନ୍ସ ଦେବା ପାଇଁ ସିଏ ଏ କମ୍ପିଟିସନ କରିବା ପାଇଁ ରାଜି ହେଇଗଲେ। ଆଉ ଆପଣ ତାଙ୍କ ନାଁରେ କ'ଣ ଏପଟ ସେପଟ ଗପୁଛନ୍ତି? ଆପଣଙ୍କର ଯୋଉ କାମ କରିବାର ଅଛି, ଦୟାକରିକି ସେଇ କାମ ପ୍ରତି ଧ୍ୟାନ ଦିଅନ୍ତୁ।
You are right Mili madam, ତମେ ମୋର ବହୁତ ସମୟ ଫାଲତୁରେ ନଷ୍ଟ କରିଛ, ସେଇଥିପାଇଁ ତମର 5 ମାର୍କ ମାଇନସ୍ କରାହବ, ବୁଝିଲ?
ନାଇଁ, କାଟ, ଠିକ, ସେଇଟା ଠିକ।
ହ୍ୟାଲୋ, ଯେତେ ଜଲ୍ଦି ପାରୁଛୁ ଷ୍ଟାର୍ଟ କର, ଯେତେ ଲେଟ୍ କରିବୁ ପୁଣି ଥରେ -5 ଲେଖିଦେବି, ବୁଝିଲୁ?
That's right.
ନାଇଁ, ଠିକ ଅଛି, ଷ୍ଟାର୍ଟ।
ତମମାନେ ନିଜ ନିଜ ଜାଗାରେ ବସ।
ହଁ, ଯାଉଛୁ।
ଭାଇ, ସେ ଯଦି ତୋଠୁ ଭଲ ନାଚିଦେଲା ତାହେଲେ?
ତୋ ମୁଣ୍ଡ ମାଡ଼ ହେଇଛି କି ବେ? ପେଟକୁ ଦେଖିଲେ ଲାଗୁଛି ସେ ମୋଠୁ ଭଲ ନାଚିବ।
ଚୁଟି ଛାଡ଼। ସେଇଟା ଠିକ ଯେ, ସେ ଗରମ ଦିନଟାରେ ସେ କମ୍ବଳଟା କାହିଁ ଘୋଡ଼ି ହେଇଛି? ତା ଭିତରେ କିଛି ସରପ୍ରାଇଜ ନାହିଁ ତ?
କର କର।
ଉପରେ ସମସ୍ତେ ନାଚ ଦେଖୁଛନ୍ତି, ହେଲେ ମୁଁ ଏଠି ଘର ଓଳଉଛି। ମୋ ଭାଗ୍ୟ। ଆಡ ସବୁଆଡ଼େ ଅଳନ୍ଧୁ ଲାଗିଗଲାଣି, ଆଉ କେତେ କରିବ ମଣିଷ? ମୁଁ ତ ଏକା ଅଛି, କରିବି ଆଉ।
ସଫେଇଛି।
ଛାଡ଼ନ୍ତୁ ଛାଡ଼ନ୍ତୁ, ଦେଲେ ମତେ ଦିଅନ୍ତୁ, ମୁଁ ସଫା କରିଦଉଛି। ଆପଣ ଯାଆନ୍ତୁ କାକା, ମୋର ଅନ୍ୟମାନଙ୍କ କାହାର ନାଚ ଦେଖିବାର ଜମା ବି ଆଗ୍ରହ ନାହିଁ। ବିଦ୍ୟୁତ ବାବୁଙ୍କୁ ନା ଜିତିବାର ଚାନ୍ସ ଆମକୁ ଦବାର ହିଁ ନଥିଲା। ଏକରେ ତ ତାଙ୍କୁ କିଛି ବି ଆସୁନି, ତାପରେ ସେ ଆମ ମହାଶୟଙ୍କୁ ଦୋଷ ପରେ ଦୋଷ ଦେଇ ଚାଲିଛନ୍ତି ମ।
ଦୋଷ କାହିଁକି ଦେଲେ?
କହୁଛନ୍ତି ମହାଶୟ କାଳେ ତାଙ୍କର ଗୋଟେ କଣ ଜିନିଷଟେ ଚୋରି କରି ନେଇ ଆସିଛନ୍ତି।
କଣ ଏତେ ବଡ଼ କଥା କହିଲେ, ପୁଣି ସାନ ବାବୁଙ୍କ ନାଁରେ?
ଆରେ କାକା, କଣଟା ପଡ଼ିଗଲା?
କଣ ଗୋଟେ ଉପରେ ଥିଲା, ପଡ଼ିଗଲା, ମୁଁ ଜାଣିନି।
ଏଇ କାମ ବି ଆପଣଙ୍କର ସେଇ ସାନ ବାବୁଙ୍କର କାମ। କାକା, ଆପଣ ଏଠି ଗୋଟେ କାମ କରିବାକୁ ଆସିଥିଲେ ନା 10ଟା କାମ ଲଗେଇଦେଲେ। ବାহ।
ହଉ, ମୁଁ କାଟି ଦଉଛି।
ନା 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 ନା, ଥାଉ, ଆପଣ ବାହାରକୁ ଯାଆନ୍ତୁ, ମୁଁ ଦେଖୁଛି।
ଭାଉଜ, ଶୀଘ୍ର ଆସ। ସେ ବିଦ୍ୟୁତ କ'ଣ କରିଛି ତମେ ଶୁଣିଲେ ବିଶ୍ୱାସ ବି କରିପାରିବନି।
ସେ ପୁଣି କଣ କଲେ?
Johnny, Johnny, Did you wake up?
Yes, Papa. Yes, Papa.
Telling lies?
No, Papa.
Let me see.
Here, Papa.
Johnny, Johnny, Wore your shoes?
Yes, Papa. Trying, Papa.
Let me help you.
Thank you, Papa.
The school bus is here.
Bye, Papa. Bye, Mama.
Johnny, Johnny, Playing video games, Telling lies, Sleep time now.
Yes, Papa. No, Papa. No, Papa. Okay, Papa. ଏମିତି କଣ ଅନେଇଛ? ମୁଁ କଣ ତମକୁ ପାପା ଡାକିଲି? ମୁଁ କହିଲି ଯେ ପାପା ଦେଖ, ମୋଟୁ ପଡ଼ିଗଲା, ବୁଝିଲ? ସିଏ ମୋ ପାପା।
ୱେଲ୍, ବିଜେତାର ନାଁ ଘୋଷଣା କରିବା ପାଇଁ ଟିକେ ସମୟ ଲାଗିବ। ତ କାଲି ଘୋଷଣା କରିବା।
କାହିଁକି? ସେ ପଡ଼ିଗଲା ବୋଲି?
ଆକ୍ଚୁଆଲି ତାଙ୍କ ଡାନ୍ସଟା ଖୁବ୍ ମଜାଦାର ଥିଲା।
ନାଇଁ, ତା ନାଚ କାହାକୁ ବି ପସନ୍ଦ ଆସିନି, କାହାକୁ ବି ଭଲ ଲାଗିନି।
ତୁ ବୋଧେ ଜଣଙ୍କୁ ଦେଖିନୁ।
କାହାକୁ ଦେଖିବି?
ସଲୋନୀକୁ।
କାଇଁ, କଣ କଲା କି ସେ?
ତା ଖୁସିଟା ଏକଦମ ଦେଖିଲା ଭଳିଆ। ସେ ଖୁସିରେ ତାଳି ଫାଳି ବଜେଇକି ବିଦ୍ୟୁତକୁ ଯେମିତି ଚିୟର ଅପ୍ କରୁଥିଲା, ସେଇଟା ତୁ ଦେଖିନୁ, ସେଇଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛୁ।
ହ୍ୟାଲୋ, ଏଇ କମ୍ପିଟିସନ ଓନ୍ଲି ସଲୋନୀକୁ ଖୁସି କରିବା ପାଇଁ। ଏଠି କୋଉ ଓଡ଼ିଶାର ବେଷ୍ଟ ଡାନ୍ସର ବଛାଉନି, ଏଠି ବଛାଉଛି ସଲୋନୀର best papa, I mean papa number 1।
ମତେ ହରେଇକି ତାକୁ ଯଦି ଜିତେଇବାକୁ ଚାହୁଁଛ, ତାହେଲେ ତା ନାଁଟା ଏବେ ଡିକ୍ଲେୟାର କରିଦଉନ। ଏତେ ବାହାନା କଣ ପାଇଁ ଦେଖାଉଛ? ମୁଁ ଜାଣିଛି, ମୁଁ ଯେତେ ଭଲ କଲେ ବି ଏ ଘରେ ଏମିତି ଲୋକ ଅଛନ୍ତି ଯିଏକି ମତେ ଧୋକା ଦେବେ, ଆଉ ସେଇ କାରଣରେ ମୁଁ ହାରିବି।
Shut up! ଏଠି ହଙ୍ଗାମା ନାହିଁ, ମାନେ ହଙ୍ଗାମା ନାହିଁ। ଆଉ ଗୋଟେ ଯଦି ସିଙ୍ଗଲ ୱାର୍ଡ ପାଟିରୁ ତୁ ସ୍ଲିପ୍ କରିଛୁ, ତାହେଲେ ତୋ ନମ୍ବର କାଟିଦେବି।
I don't care. କାଟନ୍ତୁ ନା। ଚିଟିଂ କରିବାର ଅଛି ଯଦି ସମସ୍ତଙ୍କ ସାମ୍ନାରେ କର, ଖୋଲାଖୋଲି ଭାବରେ। ଆରେ ମୁଁ ପୁରା କଷ୍ଟାର୍ଡରେ ଚିନି ବଦଳରେ ଲୁଣ ପକେଇ ଦେଇଥିଲି ବୋଲି ମୋ ନମ୍ବର କଟିଥିଲା, ମୁଁ ହାରିଥିଲି। କାହିଁ ସେତେବେଳେ ତ ମୋ କଥା କନସିଡର କରିନଥିଲେ, ଏବେ କାହିଁ ହବ? ମୁଁ ଠିକ ବୁଝି ସାରିଲିଣି, ସମସ୍ତେ ମିଶିକି ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚଲେଇଛ ମତେ ହରେଇବା ପାଇଁ।
ବିଦ୍ୟୁତ ବାବୁ, ଆପଣ ଠିକ ଅଛନ୍ତି ତ?
ନାଇଁ ନାଇଁ, ଠିକ ଅଛି। ଆଉ ଖୁସି ଅଛି ଯେ ସଲୋନୀ ମୋତେ ପ୍ରଥମ ଥର ପାଇଁ ପାପା ଡାକିଲା। ମୁଁ ବୁଝିପାରିଲି କଥା ବଦଳେଇ ଦେବା ପାଇଁ ସେ କଥା ଏପଟ ସେପଟ କଲା, କିନ୍ତୁ ଫିଲ୍ କଲି ଯେ ପ୍ରଥମ ଥର ପାଇଁ ତା ଅନ୍ତର ସହିତ ମୋତେ ପାପା ଡାକିଛି। ମୁଁ ଯେତେବେଳେ ପଡ଼ିଲି, ପ୍ରଥମ ଥର ପାଇଁ ସଲୋନୀ ଆଖିରେ ବ୍ୟସ୍ତତା ଦେଖିଲି, ଦ୍ୟାଟ୍ ମୋ ପାଇଁ। ଥରେ କ'ଣ, ସଲୋନୀ ପାଇଁ 200 ଥର ବି ପଡ଼ିବାକୁ ରାଜି ଅଛି।
ବ୍ୟସ୍ତ ହୁଅନି। ଦେଖ, ଏଥରକ ବି ଜଜ୍ ମାନେ ତମ ଉପରେ ଖୁସି ଅଛନ୍ତି, ତେଣୁ ଚିନ୍ତା କରିବାର କିଛି ନାହିଁ। ମତେ ତ ଲାଗୁଛି ଏଥରକ ବି ଆମେ ବି ଜିତିବା।
ଚଟାଣରେ ତେଲ କିଏ ପକେଇଲା?